ହରିଓମ। ଗତକାଲି ଆମେ ଯେଉଁ କ୍ଲାସ୍ଟିଏ କରିଥିଲେ, ସେଥିରେ ଉପକ୍ରମରେ ଆମେ ଭୂଗୋଳ କେଉଁଠାରୁ ଆରମ୍ଭ ହେଲା ଏବଂ କେଉଁଠାରେ ତା'ର ଶେଷ, ସେ ବିଷୟରେ ସମ୍ୟକ ଭାବରେ ଆଲୋଚନା କରିଥିଲେ। ସେଥିରେ ଆମେ ଦେଖିଥିଲେ ଯେ ଉଦ୍ୟୋଗ ବିକାଶ ଆମମାନଙ୍କର ଶେଷ ଲକ୍ଷ୍ୟ, କାରଣ ଏହାଦ୍ୱାରା ପୃଥିବୀ ପୃଷ୍ଠରେ ମିଳୁଥିବା ସମ୍ବଳର ସୁବିନିଯୋଗ ହୋଇଥାଏ। ଏହା ସମାଜ ଏବଂ ରାଷ୍ଟ୍ରର ପ୍ରଗତିରେ ସାହାଯ୍ୟ କରେ ଏବଂ ଏହାଦ୍ୱାରା ବ୍ୟକ୍ତିବିଶେଷ ଉପକୃତ ହୋଇଥାନ୍ତି। ତେଣୁ ଆଜି ସେଇ ଉଦ୍ୟୋଗ ବିକାଶ ବିଷୟରେ ଆମେ ଆଲୋଚନା କରିବା। ଏହି ଉଦ୍ୟୋଗ ବିକାଶରେ ଆମେ ତିନି ଗୋଟି ଶବ୍ଦ ଉପରେ ଲକ୍ଷ୍ୟ ରଖିବା। ଗୋଟିଏ ହେଲା ଉଦ୍ୟୋଗୀ, ଆଉ ଗୋଟିଏ ଔଦ୍ୟୋଗିକୀ ଏବଂ ତୃତୀୟଟି ଉଦ୍ୟୋଗ। ଏହି ତିନୋଟି ପରସ୍ପର ସହିତ ସମ୍ପର୍କିତ ଏବଂ ତିନୋଟି ସମାନ ସମାନ ଭଳି ଲାଗେ, କିନ୍ତୁ ତିନୋଟି ମଧ୍ୟରେ ପାର୍ଥକ୍ୟ ରହିଛି। ଉଦ୍ୟୋଗୀ ଯିଏ ହେଲା ବ୍ୟକ୍ତି ବା ଉଦ୍ୟମୀ, ଯିଏ ଚେଷ୍ଟା କରିଥାଏ ଏବଂ ସିଏ ହିଁ କର୍ତ୍ତା, ଏବଂ ଔଦ୍ୟୋଗିକୀ ହେଲା ଉଦ୍ୟୋଗ ପ୍ରତିଷ୍ଠା କରିବା ପାଇଁ ଯେଉଁ ପ୍ରକ୍ରିୟା ବା କାର୍ଯ୍ୟକ୍ରମ। ଏବଂ ଉଦ୍ୟୋଗ ହେଉଛି ଉଦ୍ୟୋଗୀ ଔଦ୍ୟୋଗିକୀ ମାଧ୍ୟମରେ ଉଦ୍ୟୋଗ ପ୍ରତିଷ୍ଠା କରେ ବା ବ୍ୟକ୍ତି ବା ଉଦ୍ୟମୀ ବା ଉଦ୍ୟୋଗୀ ପ୍ରକ୍ରିୟା କାର୍ଯ୍ୟକ୍ରମ ମାଧ୍ୟମରେ ଶେଷ ପରିଣାମ ହେଉଛି ଉଦ୍ୟୋଗ। ଅର୍ଥାତ୍ କର୍ତ୍ତା, ଯିଏ କର୍ତ୍ତା ଉଦ୍ୟୋଗୀ ଅଛି, ତାର କ୍ରିୟା ହେଉଛି ଔଦ୍ୟୋଗିକୀ ଏବଂ ବା ସେଇଟା ଗୋଟେ ପ୍ରକ୍ରିୟା ଏବଂ କାର୍ଯ୍ୟକ୍ରମ ଏବଂ ତାର କ୍ରିୟାଫଳ ହେଲା ଉଦ୍ୟୋଗ। ଅର୍ଥାତ୍ ଜଣେ ବ୍ୟକ୍ତି ଉଦ୍ୟୋଗୀ ଭାବରେ ପରିଚିତ ହୋଇଥାଏ, ସେ କିଛି ଔଦ୍ୟୋଗିକ କାର୍ଯ୍ୟ କରିଥାଏ ଏବଂ ଶେଷରେ ସିଏ ଏକ ଉଦ୍ୟୋଗ ସ୍ଥାପନ କରେ। ଉଦ୍ୟୋଗୀର ବ୍ୟବସାୟଟିକୁ ଉଦ୍ୟୋଗ କୁହାଯାଏ ଏବଂ ଯେଉଁ ପ୍ରକ୍ରିୟା ମାଧ୍ୟମରେ ଉଦ୍ୟୋଗଟିକୁ ସ୍ଥାପନ କରାଯାଏ, ତାକୁ ଔଦ୍ୟୋଗିକୀ କୁହାଯାଏ। ଯେଉଁ ବ୍ୟକ୍ତି ଉଦ୍ୟୋଗଟିଏ ସ୍ଥାପନ କରେ ବା ବ୍ୟବସାୟଟି ଚଳାଇଥାଏ, ତାକୁ ଉଦ୍ୟୋଗୀ କୁହାଯାଏ। ଏହି ଔଦ୍ୟୋଗିକୀ କରିବା ଦ୍ୱାରା ବ୍ୟକ୍ତିର ଆୟ ବଢ଼ିଥାଏ, ସେ ଆତ୍ମନିଯୁକ୍ତି ପାଇଥାଏ, କିନ୍ତୁ ତା ସହିତ ଦେଶ ବା ରାଷ୍ଟ୍ରରେ ରୋଜଗାର ଏବଂ ବୃତ୍ତିର ବିସ୍ତାର ହୋଇଥାଏ। କାରଣ ଔଦ୍ୟୋଗିକୀ ମାଧ୍ୟମରେ ଗୋଟେ ଉଦ୍ୟୋଗ ଆରମ୍ଭ ହେଲେ ରୋଜଗାର ଅଧିକ ହୋଇଥାଏ ଏବଂ ବିଭିନ୍ନ ବୃତ୍ତି, ଯଥା ଜଣେ ଗୋଟିଏ ଉଦ୍ୟୋଗ ସ୍ଥାପନ କଲା, ତା ପାଇଁ ଆମେ କଞ୍ଚାମାଲ ଦରକାର କରିବା, ତେଣୁ ସେ କଞ୍ଚାମାଲ ଯୋଗାଣକାରୀ ମାନେ କାମ ପାଇବେ ବା ସେମାନଙ୍କ ବୃତ୍ତିର ବିସ୍ତାର ହେବ। ଠିକ୍ ସେଇଭଳି ଭାବରେ ସେଇ କଞ୍ଚାମାଲକୁ ପରିବହନକାରୀମାନେ ପରିବହନ କରିବେ ଏବଂ ଯୋଗାଯୋଗକାରୀମାନେ ଯୋଗାଯୋଗ ରକ୍ଷା କରିବେ। ପୁଣି ଯାହା ଉତ୍ପାଦ ହେବ ତାକୁ ବଣ୍ଟନକାରୀ ରହିବେ, ମଧ୍ୟ ଯେଉଁମାନେ ମଧ୍ୟସ୍ଥ ରହିବେ ସେମାନେ ମଧ୍ୟ ରହିବେ, ହିସାବକାରୀ ଲୋକମାନେ ରହିବେ ବା ଫାର୍ମ ଗୁଡ଼ିକ ରହିବେ ଏବଂ ଶେଷରେ ଓକିଲମାନେ ମଧ୍ୟ ଆଇନଗତ କାର୍ଯ୍ୟ ପାଇଁ ରହିବେ। ତେଣୁ ଗୋଟିଏ ଉଦ୍ୟୋଗ ସ୍ଥାପନ ହେଲେ ଅନେକ ଗୁଡ଼ିଏ ପ୍ରକାରର କାର୍ଯ୍ୟ ବଢ଼ିଥାଏ ବା ବୃତ୍ତିର ବିସ୍ତାର ହୋଇଥାଏ, ରୋଜଗାର ବଢ଼ିଥାଏ, ବୃତ୍ତିର ବିସ୍ତାର ହୋଇଥାଏ, ଯାହାଫଳରେ କି ଗୋଟିଏ ରାଷ୍ଟ୍ରରେ ସର୍ବାଙ୍ଗୀନ ଉନ୍ନତି ହୋଇଥାଏ। ତେଣୁ ଉଦ୍ୟୋଗର ପ୍ରତିଷ୍ଠା ଗୋଟିଏ ଦେଶ ପାଇଁ ମଙ୍ଗଳମୟ। ତେଣୁ ଉଦ୍ୟୋଗ ପ୍ରତିଷ୍ଠା ପ୍ରତ୍ୟେକ ଦେଶ ବା ରାଷ୍ଟ୍ର ହେବା ପାଇଁ ଚାହିଁଥାଏ। କିନ୍ତୁ କୁହାଯାଏ ବା ପୂର୍ବରୁ ଧାରଣା ରହିଛି ଯେ ଉଦ୍ୟୋଗୀମାନେ ବେଳେବେଳେ ଜନ୍ମ ନିଅନ୍ତି, ସତେ ଯେପରି ସେମାନେ ମହାପୁରୁଷ ଏବଂ ସେମାନେ ଆସିବା ଦ୍ୱାରା ଉଦ୍ୟୋଗ ଗୁଡ଼ିକର ସ୍ଥାପନା ହୁଏ। କିନ୍ତୁ ଏଠି ଆମକୁ ମନେ ରଖିବାକୁ ହେବ, ଉଦ୍ୟୋଗ ସ୍ଥାପନ ପାଇଁ କୌଣସି ଉଦ୍ୟୋଗୀଙ୍କ ପାଇଁ ଆମେ ଅପେକ୍ଷା କରିପାରିବା ନାହିଁ। ତାହେଲେ ଦେଶ ପଛୁଆ ପଡ଼ିଯିବ, ଦେଶର ଅର୍ଥନୀତି ପଛୁଆ ପଡ଼ିଯିବ, ଦେଶ ଆଗେଇ ପାରିବ ନାହିଁ, ଦେଶ ବିକାଶଶୀଳ ହୋଇ ରହିଯିବ। ତେଣୁ ଦେଶର ଅର୍ଥନୀତିକୁ ଆଗେଇବା ପାଇଁ ସେଇ ଦେଶର ଯେଉଁମାନେ ଶିଶୁ କିଶୋର, ସେମାନଙ୍କୁ ଅଳ୍ପ ବୟସରୁ ଆମେ ଏଭଳି ଶିକ୍ଷା ଦେବା ବା ସେମାନଙ୍କ ମନରେ ଆମେ ଏଭଳି ଭାବନା ପୂରାଇ ଦେବା ବା ସେମାନଙ୍କୁ ଆମେ ଏଭଳି ଉତ୍ସାହିତ କରିବା, ସେମାନଙ୍କୁ ଆମେ ଏଭଳି ଭାବରେ ଶିକ୍ଷା ଦୀକ୍ଷା ଦେବା, ଯାହାଦ୍ୱାରା କି ସେମାନେ ଭବିଷ୍ୟତରେ ଉଦ୍ୟୋଗୀ ହେବେ ଏବଂ ସେମାନେ ଉଦ୍ୟୋଗ ସ୍ଥାପନ କରିବେ ଏବଂ ସେମାନେ ଉଦ୍ୟୋଗ ଗୋଟେ ବୃତ୍ତି ରୂପେ ସେମାନେ ଗ୍ରହଣ କରିନେବେ। ଯେମିତି ଏଥିପାଇଁ କୌଣସି ଅସୁବିଧା ନଥାଏ। ଯେମିତିକି ଆମ ଓଡ଼ିଶାରେ ରିତେଶ ଅଗ୍ରୱାଲ ବୋଲି ଜଣେ ବ୍ୟକ୍ତି, ଯିଏକି ଖୁବ୍ କମ୍ ବୟସର ବ୍ୟକ୍ତି, ତାଙ୍କୁ ବର୍ତ୍ତମାନ ବୋଧେ 24 ବର୍ଷ ହେଇଥିବ। ଜିଲ୍ଲାର ବିଷମକଟକ ଅଞ୍ଚଳର ରିତେଶ ଅଗ୍ରୱାଲ ଏକ ପଛୁଆ ଅଞ୍ଚଳ, ଅନୁନ୍ନତ ଅଞ୍ଚଳ, ସେଠାରେ ସେ ଜନ୍ମ ଲାଭ କରି ମଧ୍ୟ ବର୍ତ୍ତମାନ ଗୋଟେ ବିଲିୟନର ଭାବେ ସାରା ପୃଥିବୀରେ ସେ ପ୍ରସିଦ୍ଧି ଲାଭ କରିଛନ୍ତି। ବର୍ତ୍ତମାନ ସେ ପ୍ରାୟ 200 52-53 କୋଟି ଟଙ୍କାର ମାଲିକ ଏବଂ ସେ ସାରା ଭାରତରେ ଏବଂ ବିଶ୍ୱରେ ଖ୍ୟାତି ଲାଭ କରିଛନ୍ତି। ତେଣୁ ଉଦ୍ୟୋଗୀ ଗୁଡ଼ିକ ଆପେ ଆପେ ଜନ୍ମ ନିଅନ୍ତି ନାହିଁ। ଏ ଆପେ ଆପେ ସେମାନେ ଉଦ୍ୟୋଗୀ ଗୁଡ଼ିକ ମହାପୁରୁଷ ନୁହେଁ ଯେ ସେମାନେ କେବେ କେବେ ଆସନ୍ତି। ସେମାନେ ନିଜେ ନିଜକୁ ତିଆରି କରନ୍ତି, କାରଣ ସେମାନେ ଏଭଳି ବ୍ୟକ୍ତି ଯେଉଁମାନେ କି ସେମାନେ ବଜାରରେ କ'ଣ ଅସୁବିଧା ରହିଛି ଏବଂ କ'ଣ କଲେ ତାର ସମାଧାନ ହୋଇପାରିବ, ସେଇ ବିଷୟରେ ସେମାନେ ରିସ୍କ ନେଇଥାନ୍ତି ବା ସେମାନେ ଆଶଙ୍କା ଗୁଡ଼ିକୁ ସହଜରେ ଗ୍ରହଣ କରିଥାନ୍ତି ଏବଂ କାର୍ଯ୍ୟରେ ଆଗେଇଥାନ୍ତି। ଫଳରେ ସେମାନଙ୍କ ଉଦ୍ୟୋଗ ସଫଳ ହୁଏ। ତେଣୁ ଏଠାରେ ଆମେ ଦେଖିବା ଯେ ଜଣେ ଉଦ୍ୟୋଗୀ ଜନ୍ମ ହେଲେ ଆପେ ଆପେ ଉଦ୍ୟୋଗ ଗୁଡ଼ିକର ବୃଦ୍ଧି ହୋଇଥାଏ ଏବଂ ଗୋଟିଏ ଉଦ୍ୟୋଗ ପ୍ରତିଷ୍ଠା ହେବା ଦ୍ୱାରା ଉଦ୍ୟୋଗୀ ଜନ୍ମ ଲାଭ କରିଥାଏ। ବର୍ତ୍ତମାନ ଆମେ ଦେଖିବା ଔଦ୍ୟୋଗିକ ସଂକଳ୍ପନା କ'ଣ। ଏହି ଔଦ୍ୟୋଗିକ ସଂକଳ୍ପନାରେ ଆମେ ଦେଖିବା, ଏଥିରେ ଚାରି ଗୋଟି ଉପାଦାନ ଅଛି। ଗୋଟିଏ ହେଲା ଭୂମି, ଶ୍ରମ, ପୁଞ୍ଜି ଏବଂ ଚତୁର୍ଥଟି ହେଲା, ଆଗେ ସଂଗଠନ କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ତାକୁ ଔଦ୍ୟୋଗିକୀ କୁହାଯାଉଛି। ତାକୁ ବର୍ତ୍ତମାନ ଔଦ୍ୟୋଗିକ ଅଛି। ତେଣୁ ଇଏ ହେଉଛି ଚତୁର୍ଥ ଔଦ୍ୟୋଗିକୀ। ଆମେ ଦେଖିବା, ଏଗୁଡ଼ିକ ଆମକୁ ଯେତେ ସହଜ ମନେ ହୁଏ, ୟାର ଅର୍ଥନୀତି ତାର ଭିନ୍ନ ଅର୍ଥ ରହିଛି। ଭୂମି ମାନେ ଜମି ନୁହେଁ ବା ଭୂ ସମ୍ବଳ ନୁହେଁ। ଭୂମି ମାନେ ଯେଉଁ ପ୍ରାକୃତିକ ସମ୍ବଳ ଗୁଡ଼ିକୁ ବ୍ୟବହାର କରି ଆମେ ଉତ୍ପାଦନ କରିଥାଉ, ତାକୁ ଭୂମି କୁହାଯାଏ। ସେଭଳି ଶ୍ରମ କେବଳ ଶାରୀରିକ ଶ୍ରମ ନୁହେଁ, ଏହା ମାନସିକ ଶ୍ରମ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଏବଂ ସେମାନେ ଏହି ଭୂମିକୁ ମାନବ ବ୍ୟବହାର ଉପଯୋଗୀ ସମ୍ବଳରେ ପରିଣତ କରିଥାନ୍ତି। ଠିକ୍ ସେଇଭଳି ଭାବରେ ପୁଞ୍ଜି। ପୁଞ୍ଜି ହେଉଛି ଯେଉଁଗୁଡ଼ିକ ଆମେ ପ୍ରଥମେ ଯାହା ଉତ୍ପାଦନ କରିଥାଉ, ସେଇ ଉତ୍ପାଦିତ ଦ୍ରବ୍ୟକୁ ଆମେ ପୁଣି ଥରେ ଯଦି ବ୍ୟବହାର କରି ଅଧିକ ଉତ୍ପାଦନ କରିବୁ, ତାହେଲେ ତାକୁ ପୁଞ୍ଜି କୁହାଯାଏ। ଉଦାହରଣ ସ୍ୱରୂପ, ଆମେ ଗୋଟେ ଟ୍ରାକ୍ଟରଟିଏ ତିଆରି କଲୁ ବା ଉତ୍ପାଦନ କଲୁ, ପୁଣି ଟ୍ରାକ୍ଟରକୁ ଲଗେଇ ଆମେ ଅଧିକ ଫସଲ ଉତ୍ପାଦନ କଲୁ, ତାହେଲେ ଟ୍ରାକ୍ଟର ଗୋଟିଏ ପୁଞ୍ଜି ହେଲା। ସେଇଭଳି ଭାବରେ ଔଦ୍ୟୋଗିକ ହେଲା ବର୍ତ୍ତମାନ ଚତୁର୍ଥ ଉପାଦାନ। ଏଇ ଔଦ୍ୟୋଗିକୀ ବା ଯେଉଁଟାକୁ ଆମେ ସଂଗଠନ କହିବା ବା ଯେଉଁଟାକୁ ଆମେ ପରିଚାଳନାଗତ କହିବା ବା ଯିଏ ଉଦ୍ୟୋଗୀ ବା ଯିଏ କର୍ତ୍ତା, ସିଏ ଠିକ୍ ଭାବରେ ପରିଚାଳନା କରିବା ଦ୍ୱାରା ଔଦ୍ୟୋଗିକ ଗୁଡ଼ିକ ସଫଳ ହୋଇଥାଏ ବା ଉତ୍ପାଦନ ହୋଇଥାଏ। ଏଠାରେ ଆଉ ଥରେ ମୁଁ ମନେ ପକାଇ ଦେବାକୁ ଚାହିଁବି, ଉତ୍ପାଦନ ମାନେ ଉପଯୋଗିତାର ସୃଷ୍ଟି। ପୃଥିବୀରେ ସମ୍ବଳ ରହିଛି, କିନ୍ତୁ ସମ୍ବଳ ଗୁଡ଼ିକରେ ଆମେ ମାନବର ଅଭାବ ପୂରଣ କରିବା ପାଇଁ ଯଦି ଉପଯୋଗିତା ଗୁଡ଼ିକ ସୃଷ୍ଟି କରିବା, ତାହେଲେ ତାହାକୁ ଉତ୍ପାଦନ କୁହାଯାଏ। ଉଦାହରଣ ସ୍ୱରୂପ, ଅରଣ୍ୟରେ କାଠ ଖଣ୍ଡେ ଅଛି, ତାକୁ ଯଦି ଆମେ ଚୌକି ଟେବୁଲରେ ତିଆରି କଲେ, ତାହେଲେ ଆମେ ସେଥିରେ ଉପଯୋଗିତା ସୃଷ୍ଟି କଲେ। ବର୍ତ୍ତମାନ ଆମେ ଦେଖିବା ଏଇ ଔଦ୍ୟୋଗିକ ଶବ୍ଦଟି କେଉଁଠୁ ଆସିଲା। ଏହା ଗୋଟେ ଫରାସୀ ଶବ୍ଦ ଏଣ୍ଟରପ୍ରିଜରୁ ଆସିଲା, ଯାହାର ଆକ୍ଷରିକ ଓଡ଼ିଆ ହେଉଛି ସୈନ୍ୟ ଅଭିଯାନ କାର୍ଯ୍ୟକ୍ରମ। ପ୍ରକୃତ ଅର୍ଥନୀତି ସହିତ ଏହାର ଏତେ ସମ୍ପର୍କ ନଥିଲେ ମଧ୍ୟ ଫ୍ରାନ୍ସରେ ଯେତେବେଳେ ଯୁଦ୍ଧ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଅର୍ଥନୀତି ଭୁଷୁଡ଼ି ପଡ଼ିଥିଲା, ସେତେବେଳେ ଏହା ଗୋଟିଏ ଅର୍ଥନୀତି ଯେଉଁ ସୁଧାରିବା କାର୍ଯ୍ୟକ୍ରମ ଚାଲିଲା, ତାହାକି ଗୋଟିଏ ସୈନ୍ୟ ଅଭିଯାନ କାର୍ଯ୍ୟକ୍ରମ ଭଳି। ତେଣୁ ଏଇଭଳି ଯେଉଁ ସୈନ୍ୟ ଅଭିଯାନ କାର୍ଯ୍ୟକ୍ରମ ଭଳି ଆମେ ତାକୁ ଯଦି ଆଗେଇ ନେବା, ତାହେଲେ ଯାଇ ଅର୍ଥନୀତିରେ ସୁଧାର ଆସିବ। ତେଣୁ ସବୁବେଳେ ଗୋଟେ ଉଦ୍ୟୋଗୀ ଆଗରେ ଗୋଟେ ଆହ୍ୱାନ ସବୁବେଳେ ରହିଥାଏ ଏବଂ ସେ ଆହ୍ୱାନ ଗୁଡ଼ିକ ଚାରି ପ୍ରକାର। ପ୍ରଥମଟି ହେଲା ନୂତନ ଦ୍ରବ୍ୟର ଉତ୍ପାଦନ। ସେ ସବୁବେଳେ ନୂତନ ଦ୍ରବ୍ୟ ଉତ୍ପାଦନ କରେ, କାରଣ ନୂତନ ଦ୍ରବ୍ୟ ଉତ୍ପାଦନ ହେଲେ ତାକୁ ବ୍ୟକ୍ତିବିଶେଷ ସମସ୍ତେ ଗ୍ରହଣ କରିବେ ଏବଂ ସେ ସଫଳ ହେବ। ଦ୍ୱିତୀୟରେ, ସେ ନୂତନ ସାଧନର ଅନୁସନ୍ଧାନ କରିଥାଏ। ଯେଉଁଗୁଡ଼ିକୁ ନେଇ ଉତ୍ପାଦନ କରାଯାଇଥାଏ, ତାକୁ ସାଧନ କୁହାଯାଏ। ଏହି ସାଧନ, ନୂତନ ନୂତନ ସାଧନକୁ ବ୍ୟବହାର କରି ସେ ନୂତନ ଦ୍ରବ୍ୟର ଉତ୍ପାଦନ କରିଥାଏ। ଉଦାହରଣ ସ୍ୱରୂପ, ଯେତେବେଳେ ପ୍ରଥମେ ମୋବାଇଲର ଉତ୍ପାଦନ ଆରମ୍ଭ ହେଲା, ସେତେବେଳେ ଗୋଟେ ସେଇଟା ତାହା ଗୋଟିଏ ଉଦ୍ୟୋଗ ଏବଂ ପରବର୍ତ୍ତୀ ସମୟରେ ସେଥିରେ ଆମେ ପ୍ରାବିଧିକ ନବୀକରଣ କରି ଆମେ ସେଥିରେ ପରିବର୍ତ୍ତନ ଆଣିଲେ। କାରଣ ପ୍ରବିଧି ଯଦି ଆମେ ନ ବଦଳେଇବା, ଉଦାହରଣ ସ୍ୱରୂପ, ଆଗେ ଯେଉଁଭଳି ଭାବରେ ଆଲୁମିନିୟମ ଉତ୍ପାଦନ ହେଉଥିଲା, ପରେ ସେଥିରେ ନୂତନ ପଦ୍ଧତି ପ୍ରୟୋଗ କରାଗଲା ବା ନୂତନ ପ୍ରବିଧି। ପ୍ରବିଧି ମାନେ ଉତ୍ପାଦନ କରିବା ଢଙ୍ଗ ବା ପ୍ରଣାଳୀ। ଆଗେ ଢିଙ୍କିରେ କୁଟିକି ଚାଉଳ ଉତ୍ପାଦନ କରୁଥିଲା, ପରେ ଆମେମାନେ ଯେଉଁ ମିଲ୍ ଗୁଡ଼ାକରେ କଲେ, ବର୍ତ୍ତମାନ ସେଲର ଗୁଡ଼ିକରେ ଧାନରୁ ଚାଉଳ ବାହାର କରାଯାଉଛି। ତେଣୁ ସବୁବେଳେ ପ୍ରବିଧିକୁ ନବୀକରଣ କରିବାକୁ ପଡ଼ିବ। ଉତ୍ପାଦନ କରିବା ଢଙ୍ଗ ବା ପ୍ରଣାଳୀ ଯଦି ପୁରୁଣା ହେଇଗଲା ବା ପୁରୁଣା କାଳିଆ ହେଇଗଲା, ତାହେଲେ ଉଦ୍ୟୋଗ ସଫଳ ହେବ ନାହିଁ। ସେଇଭଳି ବ୍ୟବସାୟିକ ଉନ୍ନତି କଳ୍ପେ ଆମକୁ ନୂତନ ବଜାର ଅନ୍ୱେଷଣ କରିବ। ଏଠାରେ ବଜାରର ଅର୍ଥ କୌଣସି ଗୋଟେ ମାର୍କେଟ ବିଲ୍ଡିଂ ନୁହେଁ ଯେ ସେଇଠି ଯାଇକି ବଜାର ଅନ୍ୱେଷଣ। ବଜାର ବିଶ୍ୱବ୍ୟାପୀ। ଗୋଟିଏ ଦ୍ରବ୍ୟର ଚାହିଦା କ'ଣ ଅଛି, ତାହା ହେଲା ବଜାର। ଯଦି ଦ୍ରବ୍ୟର ଚାହିଦା ଅଛି, ତାହେଲେ ବଜାର ଅଛି। ଏହି ଔଦ୍ୟୋଗିକ ସଂକଳ୍ପନା ସମ୍ବନ୍ଧରେ ରିଚାର୍ଡ କାଣ୍ଟିଲନ୍ ଗୋଟିଏ କଥା କହିଲେ ଯେ ଉଦ୍ୟୋଗୀମାନେ ହେଉଛନ୍ତି ସେମାନେ ନିର୍ଦ୍ଦିଷ୍ଟ ଦରରେ ଉତ୍ପାଦନ ମାଧ୍ୟମ ଗୁଡ଼ିକୁ କିଣନ୍ତି, ଯଥା କଞ୍ଚାମାଲ କିଣନ୍ତି, ସେମାନେ ଶ୍ରମ କ୍ରୟ କରନ୍ତି ଏବଂ ସେମାନେ ପୁଞ୍ଜି ଇତ୍ୟାଦି ବିନିଯୋଗ କରନ୍ତି। କିନ୍ତୁ ସେମାନେ ଗୋଟେ ଅନିଶ୍ଚିତ ଦରରେ ଭବିଷ୍ୟତରେ ତାକୁ ବିକ୍ରି କରିଥାନ୍ତି। ଅର୍ଥାତ୍ ଯିଏ ଉଦ୍ୟୋଗୀ ସେ ସବୁବେଳେ ରିସ୍କ ବା ସେ ବିପଦକୁ ସବୁବେଳେ ଟାଣି ଆଣିଥାଏ। ସେ ତାମାନେ ସବୁଗୁଡ଼ିକୁ ଗୋଟେ ଆହ୍ୱାନ ଭାବରେ ଗ୍ରହଣ କରେ। ଯଦି ରିସ୍କ ନାହିଁ, ଯଦି ଚ୍ୟାଲେଞ୍ଜ ନାହିଁ, ତାହେଲେ ସଫଳତା ନାହିଁ। ତେଣୁ ସବୁବେଳେ ଗୋଟେ ଉଦ୍ୟୋଗୀ ବିଭିନ୍ନ ଆହ୍ୱାନର ସମ୍ମୁଖୀନ ହୋଇଥାଏ। ତେଣୁ ଆମେ ଦେଖିବା ଯେ ବର୍ତ୍ତମାନ ଔଦ୍ୟୋଗିକରଣ ଆମେ ଯଦି ସଂଜ୍ଞାକୁ ଆସିବା, ତାହେଲେ ଏଇଟା ଆଶଙ୍କା ଏବଂ ଅନିଶ୍ଚିତତା ବହନକାରୀ। ସବୁବେଳେ ଆଶଙ୍କା ଆଉ ଅନିଶ୍ଚିତ, ଏଥିରେ ସଫଳ ଜଣେ ହେବ ସେମିତି କିଛି ନାହିଁ। ସବୁ ପ୍ରତି ପଦକ୍ଷେପରେ ଆଶଙ୍କା ରହିଛି, ନିଶ୍ଚିତ କିଛି ନୁହେଁ। ଦ୍ୱିତୀୟରେ ସେ ଉତ୍ପାଦନ ସଂସାଧନ ସଂଯୋଜନ ଏଠାରେ କରାଯାଇଥାଏ। ତୃତୀୟରେ ନୂତନ ଉତ୍ପାଦ ପ୍ରବର୍ତ୍ତନକାରୀ, ନୂତନ ଉତ୍ପାଦ ଗୁଡ଼ିକୁ ବଜାରରେ ଛଡ଼ାଯାଏ ଏବଂ ତାକୁ ଲୋକମାନେ ବ୍ୟବହାର କରନ୍ତି ଏବଂ ପୁଞ୍ଜିର ପ୍ରାବଧାନ କରାଯାଇଥାଏ। ତେଣୁ ଏତିକିରେ ଆମେ ଔଦ୍ୟୋଗିକ ସଂକଳ୍ପନାର ସଂଜ୍ଞା ପୂର୍ଣ୍ଣ କରିପାରିବା ନାହିଁ। ତା ପାଇଁ ଏକ ବିସ୍ତୃତ ସଂଜ୍ଞା ରହିଛି, ଯେଉଁଟାକି ମୁଁ କହୁଛି। ତାକୁ ବହିରେ ଯଦିଓ ତାକୁ ଲମ୍ବା କରିଦିଆଯାଇଛି, ତାକୁ ମୋଟାମୋଟି ଭାବରେ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ମୁଁ ଆଉ କଳାପଟାରେ ଧଳାପଟାରେ ଲେଖୁନାହିଁ, କାରଣ ସମୟ ଯିବ। ପ୍ରଥମଟି ହେଲା ଏକ ବ୍ୟବସ୍ଥିତ, ଉଦ୍ଦେଶ୍ୟପୂର୍ଣ୍ଣ ଓ ସୃଜନଶୀଳ କାର୍ଯ୍ୟ। ଏଇଟା ବ୍ୟବସ୍ଥିତ, ଅର୍ଥାତ୍ ଠିକ୍ ଭାବରେ ସବୁ ସଜାଇକି ରହିଛି, ସେଥିରେ ଏପଟ ସେପଟ ଏଠି ବିଶୃଙ୍ଖଳିତ କିଛି ନାହିଁ। ଦ୍ୱିତୀୟ ହେଲା ତାହା ଉଦ୍ଦେଶ୍ୟପୂର୍ଣ୍ଣ, ସେଥିରେ ଆମର ଉଦ୍ଦେଶ୍ୟ ରହିଛି ଏବଂ ତାହା ସବୁବେଳେ ସୃଜନଶୀଳ। ସେଥିରେ କିଛି ନୂଆ ଜିନିଷ ରହିଛି, କିଛି ନୂଆ ଚିନ୍ତାଧାରା ରହିଛି, କିଛି ଗୋଟେ ନୂତନ କରି ଦେଖେଇବାର ଯେଉଁ ଚିନ୍ତାଧାରା, ସେଭଳି ସୃଜନଶୀଳତା ରହିଛି। ଇଏ ହେଲା ପ୍ରଥମ। ଦ୍ୱିତୀୟରେ ସେ କ'ଣ କରେ ନା ଆବଶ୍ୟକତା ଚିହ୍ନଟକରଣ କରେ, କ'ଣ ଆବଶ୍ୟକ ଅଛି ବର୍ତ୍ତମାନ ଯେଉଁ ଯୋଗାଯୋଗରେ ଫେସବୁକ୍ର ଆବଶ୍ୟକତା ଅଛି ନା ଇନଷ୍ଟାଗ୍ରାମର ଆବଶ୍ୟକତା ଅଛି ନା ଆଉ କେଉଁଥିରେ ଆବଶ୍ୟକତା ଅଛି, ଏଗୁଡ଼ିକ ସବୁ ସିଏ ଦେଖିଥାଏ। ଠିକ୍ ସେଇଭଳି ଭାବରେ ସେ ସଂସାଧନ ଗୁଡ଼ିକୁ ସଂଗ୍ରହ କରେ। ତାକୁ ଉତ୍ପାଦନ କରିବା ପାଇଁ ଯେଉଁ ଯେଉଁ ସଂସାଧନ ଗୁଡ଼ିକ ସେଗୁଡ଼ିକ ସେ ସଂଗ୍ରହ କରିଥାଏ ଏବଂ ଉତ୍ପାଦନକୁ ସଂଯୋଜିତ କରିଥାଏ। କାରଣ ଉତ୍ପାଦନ ଗୁଡ଼ିକୁ ଏଇ ଯେଉଁ ଔଦ୍ୟୋଗିକରେ ଯେଉଁ ଉତ୍ପାଦନ ଯଦି ଆମେ ଠିକ୍ ଭାବରେ ସଂଯୋଜନା ନ କରିବା, ତାହେଲେ ସଫଳତା ମିଳିବ ନାହିଁ। ଶେଷରେ ତାର ଲକ୍ଷ୍ୟ ହେଉଛି ଗ୍ରାହକଙ୍କୁ ସୁଲଭ ମୂଲ୍ୟରେ ଦ୍ରବ୍ୟ ଗୁଡ଼ିକ ଯୋଗାଣ କରିବ। ଏଠି କେବଳ ଆମେ ଦ୍ରବ୍ୟ ସବୁବେଳେ ଭାବୁଛେ, ଦ୍ରବ୍ୟ ନୁହେଁ, ସେବା ମଧ୍ୟ। କାରଣ ଆମେ ଯେଉଁ ମନେକର ବର୍ତ୍ତମାନ ଗୋଟେ ପେଟିଏମ୍ ଗୋଟେ ଉଦ୍ୟୋଗ ହେଲା, ସିଏ ତାକୁ ସେବା ଯୋଗାଉଛି। ତେଣୁ ଖାଲି ଦ୍ରବ୍ୟ ଯେ ଯୋଗାଯାଏ ସେମିତି ନୁହେଁ, ସେବା ମଧ୍ୟ ଯୋଗାଯାଏ। ଏବଂ ପୁଞ୍ଜି ନିଜ ଯେଉଁମାନେ ନିବେଶ କରିଛନ୍ତି, କାରଣ ଜଣଙ୍କ ପାଖରେ ଏତିକି ପୁଞ୍ଜି ହୁଏତ ନଥିବ, ସେ ବଜାରରୁ ପୁଞ୍ଜି ସଂଗ୍ରହ କରିଥିବ, ସାଙ୍ଗସାଥିମାନଙ୍କ ଠାରୁ ପୁଞ୍ଜି ଆଣିଥିବ, ସେଇ ପୁଞ୍ଜିକୁ ସେ ଯେଭଳି ଭାବେ ଫେରସ୍ତ କରିବ ଏବଂ ଶେଷରେ ନିଜ ପାଇଁ କିଛି ଲାଭ ମଧ୍ୟ ରଖିବ। କାରଣ ତାର ମୂଳ ଲକ୍ଷ୍ୟ ହେଉଛି ଲାଭ କରିବା, ରୋଜଗାର କରିବା। ଏବଂ ଏଥି ଏଇ ଯେଉଁ ଜିନିଷ ଗୁଡ଼ିକ ହେଉଛି, ତା ଭିତରେ ସବୁବେଳେ ଆଶଙ୍କା ଏବଂ ଅନିଶ୍ଚିତତା ରହିଥିବ। ତେଣୁ ଉଦ୍ୟୋଗୀ ସିଏ ଯିଏ ଗୋଟେ ନୂତନ ବ୍ୟବସାୟ କରିଥାଏ ଏବଂ ସବୁବେଳେ ସିଏ ଅନିଶ୍ଚିତତା ମଧ୍ୟରେ ଗତି କରିଥାଏ ଏବଂ ସେଇ ଅନିଶ୍ଚିତତା ଭିତରେ ରହି ସେ ତାକୁ ସଫଳ କରିଥାଏ। ତେଣୁ ଆସନ୍ତା ଶ୍ରେଣୀରେ ଆମେ ୟା ପରବର୍ତ୍ତୀ ବିଷୟ ପଢ଼ିବା।